ଆମର ଦାବି ହେଉଛି ଆଜ୍ଞା ଯେ 5 ବର୍ଷ ଭିତରେ କମ୍ପାନୀ କାର୍ଯ୍ୟକ୍ଷମ ହେଇପାରିଲାନି କି କମ୍ପାନୀ ବି କିଛି ହେଇପାରିଲାନି। ଆମେ ଜମି ଦେଲୁ, ଆମ ପିଲାମାନେ ବି ବେକାର ବସିଲେ, 15 ବର୍ଷ ହେଲା ଅପେକ୍ଷା କରିକିନି ବସିଛନ୍ତି। କିନ୍ତୁ ଆମେ ଚାହୁଁଛୁ ସେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି ସେଟା ଇଲିଗାଲ, ସେଟା ବି ଆମେ ଉଚ୍ଚ ନ୍ୟାୟାଳୟରେ ଆମର କେସ୍ ବି ଚାଲିଛି। ତେଣୁ ସେ ଜମି ଆମକୁ ଯେଉଁ ନିୟମ ଅଛି, 5 ବର୍ଷ ଭିତରେ ଆମ ଜମି ଆମକୁ ଫେରେଇ ଦିଅନ୍ତୁ, ତାପରେ ଆମେ ଚିନ୍ତା କରିବୁ କାହାକୁ ଦେବୁ କାହାକୁ ଦେବୁ।
ଅଲରେଡି ଆପଣଙ୍କ ଜମି ଆପଣମାନେ ଦେଇଛନ୍ତି?
ସବୁ ଜମି ଦେଇନୁ।
ସାମ୍ନାକୁ ଦେଖିକି କେତେ ଜମି ଦିଆ ହେଇଛି ଏବଂ ବର୍ତ୍ତମାନ 5
ଶାଗ ମାଛ ରେଟ୍ରେ ଆଜ୍ଞା ସେମାନେ ଆମକୁ ଏମ୍ୟୁ କରିଛନ୍ତି ଯେ ଆମେ ଏନଗେଜମେଣ୍ଟ ଦେବୁ, ପଇସା ଆହୁରି ବଢ଼ିଲେ ଆମେ ମାର୍କେଟ ରେଟ୍ରେ ପଇସା ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପଇସା ଜମା ଦେଇନାହାନ୍ତି। ଆଉ ତେଣୁ ସେ ବି କମ୍ପାନୀ କିଛି ହେଇପାରିଲାନି। ତ ଚଞ୍ଚକତା କରିକିନି ଲ୍ୟାଣ୍ଡ ଆକ୍ୱିଜିସନ୍ ବି ହେଇନି, ତାକୁ ଚଞ୍ଚକତା ହେଇଛି ତା ଭିତରେ ବହୁତ। 5 ବର୍ଷ ଭିତରେ ଯେଉଁ ନିୟମ ଅଛି, 101 ତାର ଧାରା ଅଛି, ଆମ ଜମିଟା ଆମକୁ ବର୍ତ୍ତମାନ ଫେରେଇ ଦିଆଯାଉ। ଆମେ ତାପରେ ଚିନ୍ତା କରିବୁ କାହାକୁ ଜମି ଦେବୁ କାହାକୁ ନାହିଁ।
ଯଦି ସେମାନେ ନ ଫେରାନ୍ତି, ଆପଣମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ?
ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଆମେ ନ୍ୟାୟାଳୟ ଯିବୁ, ଉଚ୍ଚ ନ୍ୟାୟାଳୟ ନ୍ୟାୟ ସଂହିତା ଅଛି, ଆମେ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯିବୁ। ତାପରେ ସେଇଟା ଗ୍ରୀନ୍ ଟ୍ରିବ୍ୟୁନାଲ୍ ଆଜ୍ଞା, ସେଟା କେନାଲ ଭାଙ୍ଗି ତାକୁ ଇଏ କରି ସେ ଜମିକି ବର୍ତ୍ତମାନ ବର୍ବାଦ କରିଦେଇଛନ୍ତି। ତେଣୁ ଆମେ
ଏବେ ସେଠି ଚାଷ ହଉଛି? ଚାଷ
ଚାଷ ବି ଏବେ ହେଉଛି, କିଛି ଜମି ଚାଷ ହେଉଛି।
କେତେ ଜମି ସରକାରଙ୍କ ପାଖକୁ ଯାଇଛି ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ? କେତେ ଜମି?
ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେ ତ କହିବୁ ଆମେ ପୁରା ଫୁଲ୍ ଇଲିଗାଲ, ସେଟା ଚଞ୍ଚକତା କରିକି ନେଇଛୁ, ଲ୍ୟାଣ୍ଡ ପ୍ରପର ପ୍ରୋସେସରେ ହେଇନି। ତେଣୁ ଶାଗ ମାଛ ରେଟ୍ରେ ଆମଠୁ ଜମି ନିଆଯାଇଛି। ତେଣୁ ଆମେ ଚାହୁଁଛୁ ଆମ ଜମି ଆମକୁ ବର୍ତ୍ତମାନ ଫେରାଇବା ହେଉଛି ଆମ ଡିମାଣ୍ଡ।
ଯଦି ଉଚ୍ଚା ଦର ପୁଣି ଦେବେ, ଆପଣମାନେ ଜମି ଦେଇଦେବେ ସରକାର?
ସରକାରକୁ ଫେର ଆମେ ଦେବୁ, ଯିଏ ଆସିବ ଆମେ ଚିନ୍ତା କରିବୁ। ଯଦି ସେଇଟା ସୁଇଟେବୁଲ୍ ପ୍ଲାଣ୍ଟ ହେଲା, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ନୁହଁ, ଆମେ ଜମି ଦେବୁନି। କୌଣସି ଗ୍ରୀନ୍ ଇଣ୍ଡଷ୍ଟ୍ରି ଆସିବ, ତାକୁ ଆମେ ଜମି ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।